ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ଦେଖି ଜାଣିପାରୁଥିବେ ମୁଁ ରେଡ଼ି ହେଇଛି କୁଆଡ଼େ ଗୋଟେ ଯିବା ପାଇଁ। ହଁ, ଆକ୍ଚୁଆଲି ଆମର ଘର ପାଖରେ ଗୋଟେ ଗାଁ ଅଛି ଜଗନ୍ନାଥପୁର ବୋଲି। ତ ସେଠୁ ମୋର ବହୁତ ସାରା ସାଙ୍ଗ ମାନେ ବହୁତ ଚିହ୍ନା ଲୋକ ସବୁ ଅଛନ୍ତି। ତ ତାଙ୍କ ଭିତରୁ କେତେଟା ଫ୍ରେଣ୍ଡ ମୋତେ ଡାକିଛନ୍ତି ତାଙ୍କ ଗାଁକୁ। ହଁ, ତ ଗାଁକୁ ଯାତ୍ରା ହେଉଛି, ତ ଆମ ଗାଁକୁ ଆସିବ। ତ ମୁଁ ଏଇଠି ଅଛି ମିନ୍ସ ଯିବାଟା ନିହାତି ଜରୁରୀ। ହଁ, ଥିବୁ ଥିବୁ, ଆ ତୁ ସେଇଠି ଚଢ଼ି ଯା, ଚେୟାର ଉପରେ ଯା। ତ ମୁଁ ଏବେ ରେଡ଼ି ହେଇଛି, କେମିତି କ'ଣ ଲେଖା ହେଉଛି ଆପଣମାନେ କହିବେ। ଆଉ କ୍ରିସ୍ ବି ଯିବ, ପରେ ଯିବ। ମୁଁ ଟିକେ ଯାଏ, ବାବା ଛାଡ଼ିଦେବେ ମୋତେ। ଆଉ ସେଠି ସବୁ ସାଙ୍ଗମାନଙ୍କ ସହିତ ଆପଣଙ୍କ ସହିତ ପୁରା ଭେଟ କରିଦେବି ଭିଡ଼ିଓ ଜରିଆରେ। ତ ଦେଖନ୍ତୁ ଆଜିର ପୁରା ବ୍ଲଗ୍ଟା, ବହୁତ ହି ମଜା ଲାଗିବ। ମୋର ସ୍କୁଲ ଫ୍ରେଣ୍ଡ, ବେସିକାଲି ମୋର ସ୍କୁଲ ଫ୍ରେଣ୍ଡ ସବୁ, ବହୁତ ଦିନ ପରେ ସେମାନଙ୍କୁ ଦେଖିବି। ମୁଁ ସେଥିପାଇଁ ହିଁ ଯାଉଛି। ଯାତ୍ରା ମେଳା ଏସବୁ ତ ଲାଇଫ୍ରେ ବହୁତ ସାରା ଆସୁଛି, ବହୁତ ସାରା ଯାଉଛି, ସେମିତି କିଛି ନାହିଁ। କିନ୍ତୁ ଫ୍ରେଣ୍ଡ ମାନେ ସହିତ ଦେଖା ହେବ ବୋଲି ଯାଉଛି। ତ ସେମାନେ ସବୁ ନିଜ ନିଜ ଗାଁକୁ ଆସୁଛନ୍ତି, ତ ମୁଁ ଆମ ଘରେ ଅଛି, ତ ଟିକେ ଯିବା। ଆଉ ତ ମୁଁ ଏବେ ପହଞ୍ଚି ଯାଇଛି ଅନ୍ତ ଦିଦିଙ୍କ ଘରେ। ଆଉ ଏଠି କାମଲା ରେଡ଼ି ହେଉଥିଲା, ଆଉ ସେ ଯାଇଛି ବୋଧେ ହେୟାର ଷ୍ଟାଇଲ୍ ବନେଇବାକୁ କ'ଣ। ମୋର ଆବାଜ ଆସୁଛି ନା ଜାଣିନି, କାହିଁକିନା ପାଖରେ ହିଁ ହେଉଛି କୀର୍ତ୍ତନ। ତ ଏବେ ସେଠି ଲିମା ବି ଠିଆ ହେଇଛି, ମାନେ ମୋର ସ୍କୁଲ ଫ୍ରେଣ୍ଡ ସବୁ। ରଶ୍ମିଙ୍କ ତା ରଶ୍ମିର ଘର ବି ପାଖରେ, ସିଏ ବି ସ୍କୁଲ ଫ୍ରେଣ୍ଡ। ତ ଚାଲନ୍ତୁ, ସେମାନଙ୍କ ସହିତ ଆପଣମାନଙ୍କୁ ମାନେ ଦେଖା କରିଦେବି ଭିଡ଼ିଓ ଜରିଆରେ। ଆଉ ଯିଏ ବି ଆମର ସ୍କୁଲ ଫ୍ରେଣ୍ଡ ସବୁ ଦେଖୁଛନ୍ତି, ସେମାନଙ୍କୁ ବି ଦେଖିଦେବେ, ମେମୋରି ତାଜା ହେଇଯିବ। ତ ହାଇ କରିଦିଅ। ତ ଇଏ ବି ମୋର ଗୋଟେ ସ୍କୁଲ ଫ୍ରେଣ୍ଡ, ଟ୍ୟୁସନରେ, ସ୍କୁଲ ବି ନାହିଁ ଆମର ଟ୍ୟୁସନ୍, କିନ୍ତୁ କଲେଜରେ ଷ୍ଟ୍ରିମ୍ ଅଲଗା ଥିଲା, ସବୁ ଅଲଗା ଥିଲା, କିନ୍ତୁ ଟ୍ୟୁସନରେ ବହୁତ ଫ୍ରେଣ୍ଡ ହେଇଯାଇଥିଲୁ। ଗୋବିନ୍ଦପୁରର ପିଲା ଇଏ। ହଉ, ଏତେ ପାଖାପାଖି ଚଳିବ ଚଳିବ। ଆଉ ଯିଏ ବି ଆମର ବ୍ଲଗ୍ ଦେଖୁଥିବେ ନା, ଆକୁ ଚିହ୍ନିଥିବେ, ଆମ ସ୍କୁଲ ଯିଏ ଦେଖୁଥିବେ, ତ ମେମୋରି ତାଜା କରିଦେବେ ନା। ରଶ୍ମି କୁଆଡ଼େ ଗଲା? ଡାଇରେକ୍ଟ ମୁଁ ବନାଏନି। ମୁଁ ଆଗାଉଥିଲି। ଇଏ ତ ଅନ୍ତ ଦିଦିଙ୍କ ଭଉଣୀ, ଆଉ ଇଏ ତ ଲିମା, ଆଉ ସିଏ ରୁଚି। ତ ଇଏ ବି ହେଉଛି ମୋର ଗୋଟେ school friend, school plus tuition friend Rashmi. Change ହେଇଯାଇଛି, ଟିକେ ଚେଞ୍ଜ ହେଇଯାଇଛି ଦେଖିବାକୁ।
ଇଏ ବି ବହୁତ ଚେଞ୍ଜ।
ନା, ମୁଁ ଚେଞ୍ଜ ହେଇନି ଭାଇ, ସେମିତି ଯେମିତି ଅଛି ମୋ
ନାଇଁ, ତମେ ମଡେଲ ନା, ତ ଅବଭିୟସଲି ଚେଞ୍ଜ ହବନି।
ନାଇଁ, ଏବେ
ବାଏ।
ସାର୍ଙ୍କ ସହିତ ମାନେ ମିଟ୍ ହେଇଯାଇଛି। ତ ଦେଖନ୍ତୁ ଆମ ସାର୍ ଆଉ ମ୍ୟାମ୍। ହାଇ କର, ମୋ ବ୍ଲଗ୍ ବନଉଛି। ଇଏ ବି ମୋର ଗୋଟେ ଆକ୍ଚୁଆଲି ସ୍କୁଲ, କଲେଜ, ଟ୍ୟୁସନ୍, ଟ୍ୟୁସନ୍ ନାହିଁ ମ, ସ୍କୁଲ, କଲେଜ, କଲେଜ ଟ୍ୟୁସନ୍। ହଁ, ତ ଏଇ ସବୁଥିରେ ବି ମୋର ଥିଲା ଲାଷ୍ଟ ଯାଏଁ, ଯେଉଁଟାକି ମ୍ୟାରେଜ୍ ଯାଏଁ ଇଏ ମୋର ସହିତ ଥିଲା। ଆକ୍ଚୁଆଲି ଇଏ ବି ଚେଞ୍ଜ ହେଇଯାଇଛି, ଲୋକ ଯିଏ ଦେଖୁଛ ଚିହ୍ନି ପାରିବନି ଆକୁ ଆଉ। ତ ଇଏ ବି ଗୋଟେ ଆମର ସ୍କୁଲ ଫ୍ରେଣ୍ଡ, ଯେଉଁଟାକି ଆମର ରଘୁନାଥପୁରର ପଢ଼ୁଥିଲେ ସବୁ ମିଶିକି। ମୁଁ ଆକ୍ଚୁଆଲି ଚିହ୍ନି ପାରୁନି, ଜଷ୍ଟ ଦିନେ ଦିନ ଲାଗିଲେ ମୁଁ ଅନଉଛି ସେବତୀକି। ଖୁସି ଲାଗିଲା, ବହୁତ ଦିନ ପରେ ବହୁତ ଜଣ ସହିତ ମିଶିଲୁ। ତ ଇଏ ବି ଗୋଟେ ସ୍କୁଲ ଫ୍ରେଣ୍ଡ, ଯେଉଁଟାକି ଗାର୍ଲସ ହାଇ ସ୍କୁଲରେ ଥିଲା। ସେ ହାଇ ହାଇ ହାଇ। କିଛି ଆବାଜ ଆଉନି, କହିପାରିବି। ଖାଇବା ଆସିଲେ ଗହଳି ବସ୍ତା ଖାଇବା। ତ ଇଏ ହେଉଛି ରେଣୁ, ଇଏ ବି ମୋର ଗୋଟେ ସ୍କୁଲ ଫ୍ରେଣ୍ଡ। ସବୁ ଆମେ ଯେତେବେଳେ ମିଶିକି ପଢୁଥିଲୁ ନା, ମାନେ ଏ କଥା ସବୁ ଏବେ ତାଜା ହେଇଯାଉଛି, ମେମୋରି ଗୁଡ଼ାକ। କେମିତି ଅଛ? ହାଏ। କ୍ରିସ୍, ହ୍ୟାଲୋ। ସୋ ଏବେ ମୁଁ ଘରେ ପହଞ୍ଚିଗଲି। ଆକ୍ଚୁଆଲି ମେଳା ବହୁତ ହି ଭଲ ହେଇଥିଲା। ମେଳା ନୁହଁ, ଯାତ୍ରା, କୀର୍ତ୍ତନ, କିଛି ବି କହିପାରିବେ। ରାଉରକେଲା ତ ସବୁବେଳେ ମୁଁ ମେଳା ହିଁ ବୁଲେ, କିନ୍ତୁ ଏଠି ବୁଲିକି ବହୁତ ମଜା ଲାଗିଗଲା, କାହିଁକିନା ଏଠି ସବୁ ମୋର ଫ୍ରେଣ୍ଡସ୍ ମାନେ ଥିଲେ, ସ୍କୁଲ ଫ୍ରେଣ୍ଡସ୍, କଲେଜ ଫ୍ରେଣ୍ଡସ୍। ବହୁତ ଖୁସି ଲାଗିଲା ସେମାନଙ୍କ ସହିତ ମାନେ ବହୁତ ଦିନ ପରେ ମିଟ୍ କରିକି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଜିର ବ୍ଲଗ୍ଟା। ଭାବିଛୁ କି କାଲି ବି ପ୍ଲାନ୍ କରିଛୁ କି ସମସ୍ତେ ମିଶିକି ବୁଲିବୁ ପୁଣି। ଦେଖିବା କ'ଣ ହେଉଛି, କାହିଁକି ନା ବହୁତ ହି ଟାୟାର୍ଡ଼ ଲାଗୁଛି। କୁଆଡ଼େ ଯାଇଛୁ ମାନେ ଘରକୁ ଆସିଲେ ଆଉ କହୁନାହାନ୍ତି, ଏବେ ଏମିତି ଷ୍ଟେଜ୍ ହେଇଯାଇଛି, ବଡ଼ି ବିଲକୁଲ ସାଥ ଦେଉନି ଜମା ବି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ ଜଣେଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏବେ ରହୁଛି। Thank you, tata, bye, good night, Namaste.